ପୁରା ଗାଈ ଗୋରୁ ସବୁ ଶୋଇକି ପୁରା ସତ୍ୟାନାଶ କରିଦେଇଛନ୍ତି। ସାଇଡ୍ ହେଲୁ ତ, ପଛଟା ଦେଖିଲୁ କ'ଣଟା କ'ଣ କହିବୁ?
ଟିକେ ଖଣ୍ଡି ଇଂଲିଶ କହିଲେ ମତେ।
What talking about ଖଣ୍ଡି ଇଂଲିଶ, ଖଣ୍ଡି ଇଂଲିଶ? ଏ ପୁରା ଭାଙ୍ଗି ଯାଇଛି ରେ। ଗୋବର ଗୋବର ଦେଖ, ଖାଲି ଗୋବର। ସୋ ଗାଇଜ୍, ବର୍ତ୍ତମାନ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଆଜି ଘୋଷ୍ଟର ଆସିବ ଆଜି ଭିଡ଼ିଓଟା। ତ ମୁଁ ଯେଉଁ କହୁଥିଲି କି ଗୋଟେ ବହୁତ ଦିନ ହେଲା ଭିଡ଼ିଓ ଆସୁନି, ତ ଗୋଟେ ଘୋଷ୍ଟ ଭିଡ଼ିଓ ଆଣିବା। ତ ମୁଁ ଗୋଟେ ଏମିତି ଜାଗାକୁ ଆସିଛି ଯେଉଁଟାକି ବାତ୍ୟା ଆଶ୍ରୟସ୍ଥଳୀ ହେଇଥିଲା, ଯେଉଁଟାକି ବର୍ତ୍ତମାନ କେହି ସେଠି ନ ରହିବାରୁ ପୁରା ଭୂତ ବଙ୍ଗଳା ଟାଇପ୍ର ହେଇଯାଇଛି କି କେହି ଲୋକମାନେ ସେଠି ରହୁନାହାନ୍ତି। ତ ଆପଣମାନଙ୍କୁ ଦେଖାଉଛି ସେ ସିନ୍ଟା, ରୁହନ୍ତୁ। ଆଜି ଏ ଜାଗାଟା ସକାଳଟାରୁ ଦେଖେଇଦେବି, ତ ସେଇଟା ରାତିରେ ଆମେ ଆସିକି ଏକ୍ସପ୍ଲୋର କରିକି ଯିବୁ। ଦେଖିପାରୁଥିବେ, ଏଠି ପୁରା ଗାଈ ଗୋରୁ ସବୁ ଶୋଇକି ପୁରା ସତ୍ୟାନାଶ କରିଦେଇଛନ୍ତି। ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ହେଇଛି। ଏବେ ଉପରକୁ ଯାଇକି ଆମେ ଦେଖେଇବୁ, ସବୁ ବଖରା ଆମେ ଦେଖେଇ ଦେଇକି ଯିବୁ ଏବେ। ତ ମୁଁ ଏଇ ଛୋଟ ଛୋଟ ପିଲାଙ୍କୁ ନେଇକି ସକାଳୁ ଆସିଥିଲି ୱାର୍କରେ, ତ ଏଇଠି ପଡ଼ିଲା। ତ ଆସ ସବୁ ଆସ, ମୁଁ ଦେଖେଇ ଦେଉଛି କେତେଟା ଫ୍ଲୋର୍ ଅଛି। ଗୋଟେ ଗୋଟେ ତ ଫ୍ଲୋର୍, କିନ୍ତୁ କେତେଟା ବଖରା ଆଜି କଭର କରିବା। ଆସ ଆସ, ଜଲ୍ଦି ଆସ।
ବର୍ଷା ଯୋଉ ହେଲା।
ଗାଈଟା, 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 ଆସ।
ସୁନ୍ଦର ଗାଈଟାର ଏଇଟା ବାସସ୍ଥଳୀ।
ବେ, ଇଏ ତ ଗାଈଟା, ସେ ପଛପଟେ କ'ଣଟା?
ଷଣ୍ଢଟା।
ହୁଁ।
ଷଣ୍ଢ।
ସାଇଡ୍ ହେଲୁ ତ, ପଛଟା ଦେଖିଲୁ କ'ଣଟା? କବାଟଟା ମେଲେଇଲୁ। ନାଇଁ, ସେଇଟା ଷଣ୍ଢଟା, ଷଣ୍ଢଟା। ଆସ। ସେ କାଚ ପଡ଼ିଛି, ଦେଖିକି ଆସ। ଏଇଠି କାଚ ପଡ଼ିଛି, ଦେଖିକି ଆସ। ସେ ଷଣ୍ଢଟା ଛାଡ଼ ତାକୁ, ଆସ। ଏ ଘର ଖୋଲା ନାହିଁ ବେ, ଘର ବନ୍ଦ ରେ। ଏ ଘର ଗାଇସ୍ ତାଲା ଲଗେଇ ଦେଇଛନ୍ତି। ଆମେ କେବଳ ବାହାରୁ ବାହାରୁ ଭିଡ଼ିଓ ସୁଟ୍ କରିକି ଯିବୁ। କ'ଣ ଆକ୍ଟିଭିଟି ହେଉଛି ରାତିରେ ଆସିକି ଆପଣମାନଙ୍କୁ ଦେଖେଇବୁ। ଦିନରେ ତ କିଛି ଦେଖାଯିବନି, କାହିଁକିନା ଦିନରେ ସେମାନଙ୍କର ପ୍ରକୋପ କିଛି ନାହିଁ। ତ ସେ ସବୁ ରୁମ୍ ବି ବନ୍ଦ ହେଇକି ଅଛି। ଏଇଟା ହେଉଛି ମେନ୍ ଗେଟ୍। ଯଦି ଚାବି ଦେଲେ ତ ଖୋଲିକି ଭିତର ଏକ୍ସପ୍ଲୋର କରିବୁ, ନହେଲେ ନାହିଁ ବାହାରୁ ବାହାରୁ ଆମେ ଦେଖିବୁ ଆକ୍ଟିଭିଟି। ଦେଖିପାରୁଥିବେ, ଦେଖି କ୍ୟାମେରା ବୁଲିଆ କ'ଣ ଅଛି ଭିତରେ ନାହିଁ। ସୋ ଏଠି ରହିକି କିଛି ଆଉ ଭ୍ୟାଲୁ ନାହିଁ କି କିଛି ଫାଇଦା ନାହିଁ। ଏ କବାଟ ଯେହେତୁ ବନ୍ଦ ଅଛି, ତ ଭିତରକୁ ଯାଇ ହେବନି। କ'ଣ କହୁଛ? ଖଣ୍ଡି ଇଂଲିଶ କ'ଣ କହିବ?
ଆପଣ ଟିକେ ଖଣ୍ଡି ଇଂଲିଶ କହିଲେ ମତେ।
What talking about ଖଣ୍ଡି ଇଂଲିଶ, ଖଣ୍ଡି ଇଂଲିଶ?
ତମେ ବି ମତେ ଏଇ ଡାଇଲଗଟା ମାରିଥିଲ, ସେମ୍ ଡାଇଲଗଟା ମୁଁ ତମକୁ ମାରୁଛି।
ମୁଁ ତ କିଛି ଇଂଲିଶ କହିବାକୁ ନାହିଁ।
ଏଇ ନା କହିଲ କିଛି ଭ୍ୟାଲ୍ୟୁ ନାହିଁ।
କଣଟା? କିଛି ଭ୍ୟାଲୁ ନାହିଁ ମାନେ ଏଠି ରହିକି କିଛି ଫାଇଦା ନାହିଁ।
ହଁ।
ହଁ, କହୁନୁ।
ସେଇଟା ଇଂଲିଶ, ଭ୍ୟାଲ୍ୟୁଟା ଇଂଲିଶ। ତା ମାନେ ତମେ ଖଣ୍ଡି ଇଂଲିଶ କହିଲ କି ନାହିଁ?
ତୁ ବୁଝିପାରିବୁ। ଭ୍ୟାଲୁଟା proper English, he is not a ଖଣ୍ଡି ଇଂଲିଶ। ନା ୟାର, ସେ ଗ୍ରିଲଟା ଖୋଲିଲେ କ'ଣ? ସେ କବାଟ ବନ୍ଦ ବା, ତାଲା ଲାଗିଛି। ଇଆଡ଼େ ଆସ, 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 ଇଆଡ଼େ ଆସ। ସୋ ଗାଇଜ୍, ଏଠି ରହି କିଛି ଫାଇଦା ନାହିଁ, ତ ଏବେ ଘରକୁ ଯାଇକି ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଏଇ ଜାଗାକୁ ଆମେ ରାତିରେ ଆସିବୁ, କିଛି ଆକ୍ଟିଭିଟି ଦେଖିବାକୁ ଯଦି ପାଇଲୁ ଆପଣମାନଙ୍କୁ ବି ଦେଖେଇବୁ। ତ ଏ ରହ।
ଆଜି ଏକ ଚ୍ୟାନେଲରେ ମୁଁ ଏମିତି କମେଣ୍ଟ ପଢିକି ତ ବା ପଡିଛି।
ଗାଇଜ୍, ଦେଖିପାରୁଥିବେ। ଏଠି ମ୍ୟାକ୍ସିମମ୍ ଇଏ ଓପନ୍ ହେବାକୁ ନାହିଁ, 3-4 ବର୍ଷ ହେଲା ଏମିତି ବନ୍ଦ ହେଇକି ପଡ଼ିଛି। ତ କେଉଁ ଟାଇପ୍ର ସବୁ ଗାଈ ଗୋରୁମାନେ ହଗି ବୁଡ଼େଇ ଦେଇଛନ୍ତି ପୁରା। ଦେଖିପାରୁଥିବେ, ଚାରିଆଡ଼େ ପୁରା କାଚଡ଼ା କରିଦେଇଛନ୍ତି। ଏ ଦେଖୁଥିବେ, ସେ ଗୋଟେ ଫ୍ଲୋର୍, ଦୁଇଟା ଫ୍ଲୋର୍, ତିନିଟା, ଚାରିଟା ଫ୍ଲୋର୍ ନୁହଁ, ବଖରା। ଚାରିଟା ବଖରା ଅଛି ନା, ବଢ଼ିଆ କଭର ହେଇଥାନ୍ତା ରେ। ଏଇଟା ହେଲା ଝରକା ଖୋଲା ଅଛି, ସେ କବାଟଟା ଦେଖିବା, ମାଗିବା କାହା ପାଖରେ ଅଛି ଚାବି। ଯଦି ଦେଲେ ହବ ଏକ୍ସପ୍ଲୋରଟା, ନହେଲେ ନାହିଁ ବାହାରେ ବାହାରେ ବୁଲିକି ଯିବା, ଆକ୍ଟିଭିଟି କ'ଣ ହେଉଛି ଦେଖିବା। ଆଉ ସେପଟେ ବି ସିଟ୍ଟା ଅଛି, ଦେଖ।
ଆଉ ଆଜି ଏଙ୍କର କମେଣ୍ଟ ଗୁରା ପଢିବେ ଭିଡିଓରେ ଦେଖିବେ ମୁଁ ଆଜି।
ଏପଟକୁ ଏପଟକୁ ଆସ, ଏପଟକୁ ଆସ। ହଁ, ତୁ ପରେ କମେଣ୍ଟ କରିବୁ, ପରେ କରିବୁ, ରହ। ମୋତେ ଥଣ୍ଡା ହେଇଛି, 10 ଦିନ ହେଲା ଛାଡ଼ୁନି ବେ। ଆଉ ବାହାରେ ବାହାରେ ଇଆଡ଼େ ସିଆଡ଼େ ବୁଲାବୁଲି ହେଉଛି। ରହ, ମୁଁ ଟିକେ ଭଲସେ ବ୍ରସ୍ କରିଦିଏ ଆଗେ। ଏପଟକୁ ଆସ, ଏପଟକୁ ଆସ। ଏ ପୁରା ଭାଙ୍ଗି ଯାଇଛି ରେ, ଏ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ପୁରା। ଗୋବର ଗୋବର ଦେଖ, ଖାଲି ଗୋବର। ଏବେ ଏଇଟା ବି ବନ୍ଦ ଦେଖ, ଏଇଟା ବି ବନ୍ଦ। ଏଇଟା ଯଦି ଗାଇଜ୍ ଖୋଲା ଥାନ୍ତା, ଏପଟେ ବି ଆମେ ଭିତର ପଟେ ଯାଇପାରିଥାନ୍ତୁ, କିନ୍ତୁ ଏଇଟା ବି ବନ୍ଦ ଅଛି। ଇଏ ପୁରା ହଣ୍ଟେଡ୍ ହାଉସ୍ ହେଇଯାଇଛି ଗାଇଜ୍। ର, ମୁଁ ଜୁମ୍ କରୁଛି। ସେ ଝରକା ପାଖରେ କ'ଣ କ'ଣ ସବୁ ଥୁଆ ହେଇଛି ଦେଖିବେ। ପାଉଚ ପାଣି, ଜରି, ମଦ ବୋଟଲ, କ'ଣ ସବୁ ଥୁଆ ହେଇଛି ଭାଇ। ଇଏ କେମିତି ହେଇକି ପଡ଼ିଛି ଦେଖ। ଏ 2ରୁ 3 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି ଯେହେତୁ। ହେ ଡଷ୍ଟବିନ୍, ସେ ଡଷ୍ଟବିନ୍।
ଖୋଳା ହେଇଛି।
ଏଠି ମିଟର ବି ଭାଙ୍ଗିକି ଗଲାଣି।
ସାର୍, କଣ କହୁଛି?
କ'ଣଟେ, କ'ଣ କିରେ?
ବୋରୱେଲ ଏଠି ଖୋଳା ହେଇଛି।
ସୋ ଗାଇଜ୍, ଏଠୁ ଆମେ ଏବେ ବାହାରି ଯିବୁ, ରାତିରେ ଆସିକି ଏଠି ଏକ୍ସପ୍ଲୋର କରିବୁ।
ମୋ ଗାଡ଼ିରୁ ପମ୍ପ
ଯାହା ବି ଆକ୍ଟିଭିଟି ପାଇବୁ ଆପଣମାନଙ୍କୁ ଦେଖେଇବୁ। ନୀଳୁ, ଆଉ ଯାଇଥିଲୁ ଗୋଟେ ଭଲ ଜାଗାକୁ, ଭିଡ଼ିଓ ବନେଇକି ଆଇଲୁ। ରାତିରେ ଆଜି ଯିବୁ ଭୂତ ଏକ୍ସପ୍ଲୋର କରିବାକୁ। ଯିବୁ ତୁ? ଯିବୁ? ତୋତେ ନିଆ ହବନି। ଏ କେମିତି ଲାଗିରେ ଇଏ ଏତେ ଜୋରେ? ଚାଟି ଦେ, ଚାଟି ଦେ। ମୁଁ ସବୁଦିନ ଯାଉଛି। ଏଠୁ ଆଜି କହୁଥିଲା ଯିବ ବୋଲି, ଗଲାନି, ଉଠେଇ ଉଠେଇ ଉଠିଲାନି।
ନୂଆ କଭର କେବେ ପକେଇଲୁ? ନୂଆ କଭର?
ନୂଆ କଭର ପକେଇଲାଣି 5-7 ଦିନ ହେଲା।
କୋଉଠି କିରେ ଯାଇଥିଲା?
ଏ ଭାଟପଡା ବାତ୍ୟା ଆଶ୍ରୟ ସ୍ତଳି। ରାହୁଲ ଫାହୁଲ ସବୁ ଯାଇଥିଲେ। ସୋ ଗାଇଜ, ଆମେ ସେଠୁ ପଳେଇ ଆସିଛୁ ଆଉ ଘରକୁ। ମୁଁ ଆସିକି ଏବେ ଭିଡ଼ିଓଟା ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଏ ବ୍ଲଗ୍ଟା ବେଶୀ ବଡ଼ କରିବାନି, ରାତିରେ ଯେଉଁ ଭିଡ଼ିଓଟା ହେବ ସେଟା ଟିକେ ଲମ୍ବା ହେବ। ତ ଏ ଭିଡ଼ିଓଟା ଏତିକିରେ ହିଁ ସାରିଦେବା। ତ ରାତିରେ ଆମେ ସେ ଜାଗାକୁ ଯିବୁ, ପର୍ଟିକୁଲାର ସେ ପ୍ଲେସ୍ରେ କ'ଣ ଆକ୍ଟିଭିଟି ହେଉଛି, ତ ସେଠି ଆମେ ଯାଇକି ଏକ୍ସପ୍ଲୋର କଲା ପରେ ତ ଆପଣମାନଙ୍କୁ କାଲି ସେ ବ୍ଲଗ୍ଟା 12ଟା ନହେଲେ 1 ଭିତରେ ଆସିବ ଭାରି। ସୋ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା ନା କ'ଣ କିରେ? ଏଣ୍ଡ କରିଦେବା ଏଠି।